ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଅର୍ଥାତ୍ ମଙ୍ଗଳବାର ଶେଷ ହୋଇଛି ପ୍ରଚାର। ସନ୍ଧ୍ୟା ୫ଟା ବେଳେ ଏହି ପ୍ରଚାର ଶେଷ ହୋଇଛି ଏବଂ ଏହା ପରଠାରୁ ଅର୍ଥାତ୍ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବିହାରର 18ଟି ଜିଲ୍ଲାରେ ଲାଗୁ ହୋଇଛି ସାଇଲେଣ୍ଟ ପିରିୟଡ଼ ବା କୁଲିଂ ପିରିୟଡ଼। ଏହି କୁଲିଂ ପିରିୟଡ଼ ବା ସାଇଲେଣ୍ଟ ପିରିୟଡ଼ ଭିତରେ କୌଣସି ଦଳ, କୌଣସି ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। ଆଜି ସମସ୍ତ ଦଳ, ନେତା, ପ୍ରାର୍ଥୀମାନେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସେମାନଙ୍କର ପ୍ରଚାର ଶେଷ କରିଛନ୍ତି। ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ ପ୍ରଚାର କରାଯାଇଥିଲା, ସେଥିରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିହାରର ହେଉଛି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ବିରୋଧୀ ଦଳର ଯିଏ ରହିଛନ୍ତି ତେଜସ୍ୱୀ ଯାଦବ, ତା ସହିତ ରାହୁଲ ଗାନ୍ଧୀ ଅଣନିଃଶ୍ବାସୀ ହୋଇ ପ୍ରଚାର କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିର ପ୍ରଚାର ଶେଷ ହୋଇଛି। କୌଣସି ନେତା, କୌଣସି ଦଳ ଏବେ ପ୍ରଚାର କରିପାରିବେ ନାହିଁ। ଏବେ ଅଧିକ ଖବର ଜାଣିବା, ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କ'ଣ କ'ଣ ହୋଇଥିଲା ଏବଂ କେତୋଟି କେତେ ଜଣ ପ୍ରାର୍ଥୀ ଅଛନ୍ତି, କେଉଁ କେଉଁ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ଏବଂ ଏହା ଭିତରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ। ତଥ୍ୟ କହୁଛି, ଆଜି ସନ୍ଧ୍ୟା ୫ଟା ପରଠାରୁ ବିହାରରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତାର ଧାରା 126। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 121ଟି ବିଧାନସଭା ଆସନ ପାଇଁ ଅନୁଷ୍ଠିତ ହେବ ମତଦାନ, ଯେଉଁଥିରେ 1314 ଜଣ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ପରୀକ୍ଷା କରିବେ। ଏଥିପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ମତଦାନର ଠିକ୍ 48 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା ୫ଟା ପରଠାରୁ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ମତଦାନ ଅଞ୍ଚଳରେ ନିର୍ବାଚନ କମିଶନ ବିଏନ୍ଏସ୍ ଧାରା 126 ଲାଗୁ କରିଛନ୍ତି। ଏହି ଧାରା ଲାଗୁ ହେବା ପରେ କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀମାନେ ଆଉ କୌଣସି ପ୍ରକାର ପ୍ରଚାର କରିପାରିବେ ନାହିଁ। ନା ସେମାନେ ନିଜେ କରିପାରିବେ, ନା କାହା ଦ୍ୱାରା ଏହା ହୋଇପାରିବ, ଯାହାକୁ ସାଇଲେଣ୍ଟ ପିରିୟଡ଼ ବୋଲି କୁହାଯାଏ। ଏପରି କରିବା ଦ୍ୱାରା ଭୋଟରମାନେ ବାହ୍ୟ ଚାପ କିମ୍ବା ଶବ୍ଦ ବିନା ସେମାନଙ୍କର ନିଷ୍ପତ୍ତି ନିଜେ ନେଇପାରିବେ। ଏହି ସମୟ ମଧ୍ୟରେ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ପାଇଁ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା କରାଯାଇଛି। ପ୍ରାର୍ଥୀ ଘରେ ରହିବେ, ସମର୍ଥକ ପ୍ରଚାର କରିପାରିବେ ନାହିଁ। ଶେଷ ଦିନ ଥିବାରୁ ଅନେକ ବଡ଼ ବଡ଼ ନେତା ଅଣନିଃଶ୍ବାସୀ ହୋଇ ପ୍ରଚାର କରିଥିଲେ। ଗତ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପ୍ରଚାର ମଇଦାନକୁ ଓହ୍ଲାଇବା ପରେ କଂଗ୍ରେସ ଓ ଆରଜେଡିକୁ ଟାର୍ଗେଟ କରିଥିଲେ। ସମସ୍ତିପୁର, ବୈଶାଳୀରେ ଜନସଭାକୁ ସମ୍ବୋଧିତ କରି ଏନ୍ଡିଏ ପାଇଁ ଭୋଟ ମାଗିଥିଲେ। ଏହାପରେ ରବିବାର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାମେଣ୍ଟ ଜନତାଙ୍କୁ ଲଣ୍ଠନ ଦେଖାଉଥିବା କହି ମୋଦି ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ। ବିହାରରେ ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ସେହିଭଳି ନଭେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। 6 ଏବଂ 11 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଏଥିପାଇଁ ବିହାରରେ ସେଣ୍ଟ୍ରାଲ ଫୋର୍ସ ସହିତ ଚିଫ୍ ଇଲେକ୍ସନ କମିଶନଙ୍କ ତରଫରୁ ଅନେକ ପ୍ରତିନିଧି ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ବିହାର ଭଳି ଏକ ସମ୍ବେଦନଶୀଳ ରାଜ୍ୟରେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାରେ, ବିନା କୌଣସି ମତଭେଦରେ ତଥା ବିନା କୌଣସି ଗଣ୍ଡଗୋଳରେ କେଉଁଭଳି ଭାବେ ନିର୍ବାଚନ ସମାପନ ହେବ, ସେଥିପାଇଁ ସବୁ ପ୍ରକାର କସରତ ଆରମ୍ଭ କରିଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଏବେ ଦେଖିବାକୁ ବାକି ରହିଲା ଯେ ନୀତିଶ ମ୍ୟାଜିକ୍ ବିହାରରେ ପୁଣି ଥରେ କାମ କରୁଛି ନା ଇଣ୍ଡି ମେଣ୍ଟ ବିହାରବାସୀଙ୍କ ମନ ଜିତୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।